ନୋଟିସ୍, ଯାହାକି ତମେ ଆଜି ସମସ୍ତେ ଜାଣିଛ, ଆଜି ଆମ ରେସ୍ପେକ୍ଟେଡ୍ ଗଭର୍ଣ୍ଣର ଏ ଏକାଡେମୀକୁ ଭିଜିଟ୍ କରିବା ପାଇଁ ଆସୁଛନ୍ତି ଏବଂ ତମ ସମସ୍ତ ଓଟିମାନଙ୍କର ଏଭାଲ୍ୟୁସନ୍ ସିଟ୍ ଦେଖି ତମମାନଙ୍କ ଭିତରୁ the best ଓଟିକୁ ଚୟନ କରିବେ। ଓଟି ମାନସୀ, ତମେ ସେମାନଙ୍କୁ ସ୍ୱାଗତ କରିବ ୱିଥ୍ ଫ୍ଲାୱାର।
ଆପଣଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ଅଛି ସାର୍।
ହଁ, କୁହ।
ଓଟି ତିତଲି କ'ଣ ଆମ ସହ ଇଭେଣ୍ଟରେ ପାର୍ଟିସିପେଟ୍ କରିବେ?
ହଁ ସାର୍, ପ୍ଲିଜ୍ କୁହନ୍ତୁ, ସେ ବି କ'ଣ ଇଭେଣ୍ଟରେ ପାର୍ଟିସିପେଟ୍ କରିବେ? ସାର୍, ଆପଣ ତ ଜାଣିଛନ୍ତି ତାଙ୍କୁ ନେଇ ଆମର ମତାମତ କ'ଣ। ସାର୍, ଆମେ ସତ କହୁଛୁ, ସେ ଯଦି ଇଭେଣ୍ଟରେ ପାର୍ଟିସିପେଟ୍ କରନ୍ତି ଆମେ ତାହେଲେ ବୟକଟ୍ କରିଦେବୁ। କାହିଁକି ନା ଓଟି ତିତଲିକୁ ଯଦି ପନିସମେଣ୍ଟ ନ ମିଳେ, ବାକିମାନେ କ'ଣ ସାର୍ ଶିଖିବେ?
ତାହେଲେ ଓଟି ମାନସିକଙ୍କ କଥା କ'ଣ କରାଯିବ? ସେ ବି ତ ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କ ପନିଶମେଣ୍ଟ କ'ଣ?
ଓଟି ମାନସୀ ସମସ୍ତଙ୍କ ସାମ୍ନାରେ ତାଙ୍କ ମୁଣ୍ଡ ତଳକୁ କରି ଅଲରେଡ଼ି ସରି କହିସାରିଛନ୍ତି। ତମେ କ'ଣ ଏ କଥା ଜାଣିନ? ଓଟି ତିତଲି ତାଙ୍କ ଗର୍ବ ଅହଙ୍କାରରୁ ହିଁ ବାହାରକୁ ବାହାରୁନାହାନ୍ତି, ସରି ତ ବହୁତ ଦୂରର କଥା।
ସାର୍, ଆପଣ ଏଯାଏଁ ଆପଣଙ୍କ ଡିସିଜନ୍ ଶୁଣେଇଲେନି, ଆପଣ କ'ଣ ଡିସାଇଡ୍ କଲେ?
ଏସବୁରେ ରାଉତ ସାର୍ କାହିଁକି ଡିସିସନ୍ ନେବେ? ଏ ଲାଇଫ୍ ମୋର ତ ଡିସିସନ୍ ବି ମୁଁ ବି ନେବି ନା। ଆଉ ଏମିତିରେ ମୁଁ କୋଉ ସ୍କୁଲ ଛୁଆ ନୁହେଁ ଟିଚରଙ୍କ ଉପରେ ନିର୍ଭର କରିକି ବସିବି। ମୁଁ ଅଲରେଡ଼ି ମୋ ଡିସିସନ୍ ନେଇସାରିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।